Hello friends, welcome to my channel. ଆଜି ଆମର ରେସିପି ହେଉଛି ଇଡ଼ଲି ପାଇଁ ନଡ଼ିଆ ଚଟଣି ମୋ ବୋଉ ଷ୍ଟାଇଲରେ। ତ ରେସିପିକୁ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ my channel. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ନଡ଼ିଆ ଚଟଣି ବନାଇବା ପାଇଁ ମୁଁ ନେଇଛି କିଛି ନଡ଼ିଆ ଆଉ ଇଏ ହେଉଛି ବୁଟ ଡାଲି। ତାକୁ ମୁଁ ଟିକେ ଆଗରୁ ଅଳ୍ପ ଟିକେ ତେଲରେ ଭାଜିକି ବତୁରେଇ ଦେଇଛି। ଏ ହେଉଛି ଧନିଆ ପତ୍ର, ପୋଦିନା ପତ୍ର ନ ପକାଇଲେ ବି ଚଳିବ, ବଟ୍ ଫ୍ଲେଭର୍ ପାଇଁ ଲଙ୍କା, ଅଦା ଆଉ କିଛି ଲୁଣ। ତଡ଼କା ଲଗାଇବା ପାଇଁ ଭୃସଙ୍ଗ ପତ୍ର ଆଉ ଇଏ ହେଉଛି ଲଙ୍କା, ଜିରାରେ ଲାଗିବ ତଡ଼କା। ସଲ୍ଟ ହେଉଛି ଆଜ୍ ପର୍ ଟେଷ୍ଟ। ଏଇ ଷ୍ଟେଜ୍ରେ ଟିକେ ଚଟପଟା ଟେଷ୍ଟ ପାଇଁ ମଧ୍ୟ ୟୁଜ୍ କରିପାରିବେ ଆମର ତେନ୍ତୁଳି, ବଟ୍ ତେନ୍ତୁଳି ସ୍କିପ୍ କଲେ ଚଳିବ। ମୋତେ ଟିକେ ତେନ୍ତୁଳି ଖାଇବା ପାଇଁ ମନା, ତ ସେଥିପାଇଁ ମୁଁ ୟୁଜ୍ କରୁନି, ନହେଲେ ବହୁତ ଚଟପଟା ଟେଷ୍ଟ ଆସେ ଚଟଣିରେ। ଏବେ କରିବା ୟାକୁ ବ୍ଲେଣ୍ଡ। ଆଉ little bit of water. Wow, look at this. ଏବେ ହେଉଛି ଚଟଣିର ମେନ୍ ପାର୍ଟ, ଦେବା ତଡ଼କା। ମୋର ପ୍ୟାନ୍ଟା ଗରମ ହେଇଗଲାଣି। ତଡ଼କା ପାଇଁ ସବୁବେଳେ ୟୁଜ୍ କରିବେ ସୋରିଷ ତେଲ, because ସୋରିଷ ତେଲଟା ଟେଷ୍ଟ ଲାଗେ ବହୁତ। ଏବେ ଆମ ଚଟଣି ପୁରା ବନେଇକିରି ହେଇଗଲା ରେଡ଼ି। ଏକୁ ଇଡ଼ଲି, ଦୋସା ଏସବୁଥିରେ ଖାଇପାରିବେ, ପୁରା ପିଓର ସାଉଥ୍ ଇଣ୍ଡିଆନ୍ ଫୁଡ଼୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଘରେ ବନେଇକିରି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ଡ୍ରପ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଅଧିକା କିଛି ରେସିପି ପାଇଁ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବା। Till then, bye bye and love you.